ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲଙ୍କୁ ହଟାଇବା ମାମଲାରେ କୌଣସି ନ୍ୟାୟିକ ହସ୍ତକ୍ଷେପ ନାହିଁ। ଦିଲ୍ଲୀ ହାଇକୋର୍ଟ ଗୁରୁବାର ଏହା କହିଛନ୍ତି। ଏହାପରେ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହେବା ପରେ ଜଣେ ଆବେଦନକାରୀ କେଜରିୱାଲଙ୍କୁ ହଟାଇବା ପାଇଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। କୋର୍ଟ ପଚାରିଥିଲେ, ଜେଲ୍ରେ ଥିବାବେଳେ ଜଣେ ମୁଖ୍ୟମନ୍ତ୍ରୀ ରହିପାରିବେ ନା ରହିପାରିବେ ନାହିଁ ବୋଲି କେଉଁଠି ନିଷେଧାଦେଶ ରହିଛି ଦେଖାଅ। ସେଭଳି କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ତେଣୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଆବେଦନକାରୀଙ୍କ ଆବେଦନକୁ ଖାରଜ କରିବାକୁ କହିଛନ୍ତି। ଅଦାଲତ ଜନସ୍ୱାର୍ଥ ମାମଲାର ଶୁଣାଣି କରି କହିଛନ୍ତି ଯେ ଯେହେତୁ କେଜରିୱାଲଙ୍କ ଉପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ, ତେଣୁ ଅଦାଲତ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଯଦି ସାମ୍ବିଧାନିକ ବିଫଳତା ହୁଏ, ତେବେ ରାଷ୍ଟ୍ରପତି କିମ୍ବା ଏଲ୍ଜି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କୋର୍ଟ କହିଛନ୍ତି। କୋର୍ଟ କିନ୍ତୁ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ କହିପାରିବେ ନାହିଁ ବୋଲି କହିଛନ୍ତି। ଦିଲ୍ଲୀର ସୁରଜିତ ସିଂ ଯାଦବ ନାମକ ଜଣେ ବ୍ୟକ୍ତି ଏହି ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଯାଦବ ଯୁକ୍ତି ବାଢ଼ିଥିଲେ ଯେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିଲେ ଆଇନର ଉପଯୁକ୍ତ ପ୍ରକ୍ରିୟାରେ ଏବଂ ନ୍ୟାୟ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ, ଯାହା ସାମ୍ବିଧାନିକ ବ୍ୟବସ୍ଥାକୁ ବି ଭାଙ୍ଗିଦେବ। ଆର୍ଥିକ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ପଦରେ ରହିବା ଠିକ୍ ନୁହେଁ।